ଛନ୍ଦିତା ମ୍ୟାଡ଼ାମ୍ ଯେଉଁ ଛନ୍ଦ ପକାନ୍ତି, ସେଥିରୁ କେହି ମୁକୁଳି ପାରିବେନି।
ଶୁଣନ୍ତୁ, ନାଇଁ, ଆରାମସେ ମୁକୁଳି ଯାଇ ପାରିବେ। ଲାଇଫରେ ସମସ୍ତଙ୍କର ବଞ୍ଚିବାର ରାଇଟ୍ସ ଅଛି। ଯେମିତି ମୁଁ କହିଲି, ଯୋଉଦିନ ମୋତେ ଲାଗିଲା ଯେ ମୋ ସହିତ ଥିବା ଲୋକଟି ମୋ ପାଇଁ ଲୟଲ ନୁହେଁ କି ମୋର ଯାହା କ୍ରାଇଟେରିଆ ଅଛି, ମୋର ଗୋଟେ ବୟଫ୍ରେଣ୍ଡ ହଉ କି ହଜବେଣ୍ଡ ହଉ, ତା ଭିତରେ ଯଦି ତାଙ୍କ ଭିତରେ କିଛିଟା ଜିନିଷ ସେ ମୋତେ ଶୋ ଅପ୍ କରିଥିଲେ, କିନ୍ତୁ ଆଜି ମୁଁ ଦେଖିବାକୁ ପାଉନି କି ସେ ଲୋକଟା ମୋତେ ପୋଟ୍ରେ କରିଥିଲା ଗୋଟେ ଜିନିଷ କି ଆଉ ଗୋଟେ ଜିନିଷ, ଯେମିତି ମୁଁ ଚାହୁଁଛି ଯେ ନାଇଁ, ମୁଁ ସେଠୁ ବାହାରି ଯିବି, ସେ ଅଧିକାର ତାଙ୍କର ବି ଅଛି। ତାଙ୍କର ଯଦି ମୋତେ ନେଇକି କିଛି ଏକ୍ସପେକ୍ଟେସନ୍ସ ଥିବ ଯେ ଛନ୍ଦିତା ଏୟା ହେଇଥିବେ, ସେୟା ହେଇଥିବେ, ବଢ଼େଇବ, ଯଦି ସେଟା ନ ହେଉଛି, ସେ ବି ବାହାରି ପାରିବେ। କିଛି ସେମିତି ଆପଣ ଗୋଟେ ରିଲେସନସିପ୍ରେ ବାନ୍ଧି ହେଇଛନ୍ତି ବୋଲି ଜୋର ଜବରଦସ୍ତ ପସନ୍ଦ ନୁହନ୍ତି, ଦି ଜଣ ଦି ଜଣଙ୍କ ସହିତ କମ୍ଫର୍ଟେବଲ ନାହାନ୍ତି, ଦି ଜଣ ଦି ଜଣ ବାଡ଼ିଆ ପିଟା ହେଉଛନ୍ତି, ଝଗଡ଼ା ଲାଗୁଛନ୍ତି, ଏକାଠି ରହିବା କିଛି ଦରକାର ନାହିଁ। ସବୁ ଉପରେ ଏଇଠୁ ଶାନ୍ତିଟା ଦରକାର, ପିସ୍ଟା ଦରକାର। ତ ସେଥିପାଇଁ ଆପଣ ଆରାମସେ ମୁଭ୍ କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ।
କିନ୍ତୁ କାହିଁକି ଏବେ ଝଗଡ଼ା ହେଉଛି ପ୍ରାୟ ସେଇ ଯେଉଁ ବ୍ୟବସ୍ଥାକୁ ନେଇକରି ଯେ ପ୍ରାୟ ଦେଖିବେ ରିଲେସନ୍ ଉପରେ ଝଗଡ଼ା, ମ୍ୟାରେଜ୍ ତାପରେ ଝଗଡ଼ା ହେଉଛି କି ସୁଇସାଇଡ଼୍ କଲାଣି, ମାମଲା କୋର୍ଟକୁ ଗଲାଣି, ସେଲିବ୍ରିଟିଙ୍କ ଲାଇଫ୍ରେ ସେଇଆ।
ସେଇଟା ହିଁ ହବାକୁ ମୁଁ ଦେବିନି ମୋ ଲାଇଫରେ। ସେଇଥିପାଇଁ ମୁଁ ଡିସିସନ୍ ନେଇଛି ଯେ ଯେବେ ପର୍ଯ୍ୟନ୍ତ ମୋତେ ସେମିତି ନ ଲାଗିଛି ଯେ ଏ ଲୋକ ସହିତ ମୁଁ ପୁରା ଲାଇଫ୍ ବିତେଇ ପାରିବି, ମୁଁ ମ୍ୟାରେଜ ଆଡ଼େ ଯିବି ନାହିଁ।
ଯେ କଥା ହେଉଛି ଯେ ଆପଣ କେତେ ଜଣଙ୍କ ହୃଦୟକୁ ଭାଙ୍ଗିଛନ୍ତି?
ମୁଁ କେତେ ଜଣଙ୍କ, ମୁଁ କହିଲି ନା, ଅଭି ଯେତେବେଳେ ବ୍ରେକଅପ୍ ହୁଏ, ସମସ୍ତ କେହି କୁହନ୍ତିନି ଯେ ମୁଁ ଭୁଲ କରିଥିଲି ବୋଲି।
କିନ୍ତୁ କେତେ ଜଣଙ୍କ ସାଙ୍ଗେ ବ୍ରେକଅପ୍ ହେଇଛି?
ହେଇଛି, ମଲ୍ଟିପଲ୍ ବ୍ରେକଅପ୍ସ ହେଇଛି। ମୁଁ କହିବିନି ଯେ ମାନେ ହଁ, ଏଇ ଜଣଙ୍କ ସହିତ ଥିଲି। ସିମ୍ପଲ କଥା, ଆଜି ମୁଁ ଜଣଙ୍କ ସହିତ
ଯେ ଯୋଉ ମଲ୍ଟିପୁଲ ବ୍ରେକଅପ୍ ଆପଣଙ୍କର ହେଇଛି, କାହା ସାଙ୍ଗରେ ଆପଣଙ୍କର ମନ ମିଳିଲାନି?
ମିଳିଲାନି।
ଅନୁମାନ କେତେ ହବ ସଂଖ୍ୟା?
ହବ ତିନି ଚାରିଟା ପାଞ୍ଚଟା ଖଣ୍ଡେ ହବ ବୋଧେ।
ଯେ ୫ଜଣଙ୍କ ସହିତ ଆପଣ କଥା ହେଲେ, ମନ ଦେଲେ, ହୃଦୟ ଦେଲେ, ହୃଦୟ କିଛି ଦିନ ମିଶିଲା, ତାପରେ ବ୍ରେକଅପ୍ ହେଇଗଲା। ତାର କାରଣ ଆକ୍ଚୁଆଲି କ'ଣ? ଆପଣଙ୍କର କିଛି ଭୁଲ ନାହିଁ, ଆପଣ କୁହନ୍ତି ସବୁବେଳେ ତାଙ୍କର ଭୁଲ।
କହିଲି ନା, ଥିବ, ଡେଫିନେଟଲି ଥିବ। ମୁଁ ଯେତେବେଳେ ମାନେ ବ୍ରେକଅପ୍ଟା ହେବ, ସବ କେହି କୁହନ୍ତିନି ଯେ ମୁଁ ଭୁଲ କରିଛି କି ସେ କହିବ ଯେ ମୁଁ ଭୁଲ କରିଛି ବୋଲି। ମୁଁ ବି କହିବିନି ଯେ କମ୍ପ୍ଲିଟଲି ସାମ୍ନା ବାଲାର ଭୁଲ ଅଛି ବୋଲି, ବୁଝିପାରୁଛନ୍ତି? ହଁ, ଆଉ ଗୋଟେ କଥା କହିବି, ମୁଁ ଯେମିତିକି କହିଲି ଯେ ମୁଁ କେବେ ରିଗ୍ରେଟ୍ କରେନି କ'ଣ ହେଇଗଲା ଲାଇଫରେ। ସବୁ ଜିନିଷ ତମକୁ କିଛି ନା କିଛି ଶିଖାଏ। କିଛିଟା ଏମିତି ରିଲେସନ୍ ପରେ ମୋ ଲାଇଫରେ ଯେତେବେଳେ ଜଣେ ଆସିଲେ, ମୋତେ ଲାଗିଲା ଯେ ବହୁତ ମୋ ସାଙ୍ଗସାଥି ମୋତେ ବହୁତ କହିଛନ୍ତି, ତୋ ଷ୍ଟାଣ୍ଡାର୍ଡ଼ର ନୁହଁ, ଇଏ ନୁହଁ, ସିଏ ନୁହଁ, ବଢ଼େଇବ। ମୁଁ ଶୁଣେନି। ମୋତେ ଲାଗେ ଯେ ଦୁଇଟା ଲୋକ ଯଦି କନେକ୍ଟ କରିପାରୁଛନ୍ତି, ସେମାନେ ଦୁଇ ଜଣ ଦୁଇ ଜଣ ଖୁସି ଅଛନ୍ତି, it's okay. କିନ୍ତୁ ସେଇ ଗୋଟେ ରିଲେସନସିପ୍ କଥା କହିବି ଯେ ମୋତେ ତାକୁ ନେଇକି ରିଗ୍ରେଟ୍ ଅଛି। ୱାଇ? ବାକି ଯାହା ବି ମୋର ବ୍ରେକଅପ୍ ହେଇଛି, ମୋତେ ତାଙ୍କୁ ନେଇକରି କିଛି ବି ମୋତେ ଇଏ ନାହିଁ, ତାଙ୍କ ପାଇଁ ମୋ ମନରେ କିଛି ଗ୍ରଜ୍ ନାହିଁ। ଯେମିତିକି ମୁଁ କହିଲି, the time was amazing, ଆମେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିଥିଲୁ ସେତେବେଳେ, ମୁଁ ଖୁସି ଅଛି। କିନ୍ତୁ କିଛି ଗୋଟେ ରିଲେସନ୍ ଏମିତି ମୋ ଲାଇଫରେ ଅଛି ଯୋଉଟାକୁ ହବାର ନଥିଲା।
ଯେ ମ୍ୟାଡ଼ାମ୍, ଏବେ ଇଚ୍ଛା ହୁଏନି ଯେ ମୁଁ ଗୋଟେ ଭଲ ଜୀବନ ସାଥୀଟିଏ ପାଆନ୍ତି?
ଆସୁନି ଆଉ ମନରେ।
କାହିଁକି?
ଆସୁ ହିଁ ନାହିଁ। ମୋତେ ଲାଗୁଛି ଯେ ଯେବେ ଯେବେ ମୁଁ ରିଲେସନସିପ୍ରେ ଯାଇଛି, ମୁଁ ବହୁତ ହେଡେକ୍ ନେଇଛି, ବହୁତ ଟେନସନ୍ ନେଇଛି, ମୁଁ ବାନ୍ଧି ହେଇଯାଇଛି।
ତାହେଲେ ଛନ୍ଦିତା ଛନ୍ଦି ହେବାକୁ ମାନେ ଚାହାନ୍ତିନି?
ଛନ୍ଦିତାର ନାଁଟା ହେଉଛି, ମତଲବ ମୁଁ ମୋ ନାଁକୁ ଜଷ୍ଟିଫାଏ କରେ ଯେ ଅଲୱେଜ ଇନ୍ ରିଦମ୍। ମୁଁ ଭାରି ମାନେ କ'ଣ ତାଲମେଲ ବାଲା ପିଲାଟେ। ଯୋଉଠି ତାଳ ବିଗିଡ଼ିବ।
ତାହେଲେ ଛନ୍ଦିତା ଛନ୍ଦ କପଟ ପିଲା ନୁହନ୍ତି?
ନୁହେଁ ତ, ମୁଁ ଜାଣିବାରେ ନୁହେଁ।
ଛନ୍ଦ ଛନ୍ଦ ପକାନ୍ତିନି ଆପଣ, ଯୋଉ ଯେମିତିକା ଛନ୍ଦି ଦେବା, ବାନ୍ଧି ଦେବା ଯୋଉ କହନ୍ତି, ଆପଣ ତାହେଲେ ଛନ୍ଦି ଦେବାକୁ ଚେଷ୍ଟା
ନା, ମୁଁ ତ କୁହେ ଯେ ଗୋଟେ ଲାଇଫ୍ ପାଇଛ, ସମସ୍ତେ ନିଜ ହିସାବରେ ବଞ୍ଚ, କିନ୍ତୁ ତମ ବଞ୍ଚିବା ଚକ୍କରରେ ଆଉ ଜଣଙ୍କୁ କଷ୍ଟ ନ ହଉ।
କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି, ତା ସମାଜ ପାଇଁ ଉପଯୋଗୀ ନୁହଁ। ଏମିତିକା କମ୍ପ୍ରମାଇଜ ଯଦି ନ ରହିବ ଜୀବନରେ, ତ୍ୟାଗ ନ ରହିବ, ନିଷ୍ଠା ନ ରହିବ, ତେଣୁ କେମିତି ଗୋଟେ ସଂସାର ହେବ?
ଶୁଣନ୍ତୁ, ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି। ମୋର ଏକୁଟିଆ ମେଣ୍ଟାଲିଟିରେ ଥୋଡ଼ି ନା ସଂସାର ଚାଲୁଛି। ଏଇଟା ହେଉଛି କମ୍ପ୍ଲିଟଲି ମୋ ମେଣ୍ଟାଲିଟି। ମୋତେ ଲାଗେ ଯେ ଯଦି ମୁଁ ଖୁସି ନାହିଁ, ଆପଣ ନିଜେ ଖୁସି ନାହାନ୍ତି ନା, ଆପଣ କାହାକୁ ଖୁସି ଦେଇପାରିବେନି।
ମୋ ଯଦି ମନରେ ବହୁତ ସାରା କିଛି କଥା ଚାଲିଛି, ମୁଁ ଦୁଃଖୀ ଅଛି, ମୁଁ କଷ୍ଟରେ ଅଛି, ମୁଁ ଯୋଉଠି ବି ବସିବି ନା, ସେ ମାହୋଲଟା ବି ଦୁଃଖ ହେଇଯିବ।
ତାହେଲେ ଆପଣ ସତ କଥା କହିଦେଇକି ଯିବେ ପଡ଼କାଷ୍ଟରେ ଯେ ଆପଣ ଆଗକୁ ହାତକୁ ଦି ହାତ ହେବେ ନା ନାହିଁ?
ସେଟା ମୁଁ ବି ଜାଣିନି, ହେଇ ବି ପାରେ, ନ ହେଇ, ବଟ୍ ନ ହବାର ଚାନ୍ସେସ୍ ବହୁତ ଅଧିକା, because ମତେ ହେଇ ବି ପାରେ।
ହେଇ ବି ପାରେ। ଭଲ ମଣିଷ ଆସିପାରନ୍ତି।
ହଁ, ଆସିପାରନ୍ତି, କାହିଁକିନା ମୁଁ ଆଜି କହିଦେଇଥିବି, ବାଇଚାନ୍ସ ଯଦି ଖାଲି ବାହା ହେଇଯିବି, ଏଇଟା ପୁଣି ବାଜିବ ନା, ସେଫ୍ ସାଇଡ୍ ପୁଣି ଥିବା ଦରକାର।
ଯେ ପ୍ରେମରେ କେବେ ପଡ଼ିଥିଲେ?
ପ୍ରେମରେ ବହୁତ ଥର ପଡ଼ିଛି।
ଆପଣ ଆଗ ପଡ଼ନ୍ତି ନା ଆପଣଙ୍କୁ କିଏ ପକାନ୍ତି?
ମୋର ଯେତିକି ବି ରିଲେସନସିପ୍ ଅଛି, ତା ଭିତରୁ ଜଣଙ୍କୁ ମୁଁ ପ୍ରପୋଜ କରିଥିଲି, ବାକି ସମସ୍ତେ ମୋତେ ପ୍ରପୋଜ କରିଥିଲେ।
ସେ କିଏ?
ମାନେ ଏ ଫିଲ୍ଡରେ ହିଁ ନୁହନ୍ତି।
ଫିଲ୍ଡ ବାହାରର?
ହଁ।
କେମିତି ଦେଖା ହେଇଥିଲା?
ଟ୍ରାଭେଲ ଟାଇପ୍ରେ I think ଆମେ ଦେଖା ହେଇଥିଲୁ ଫର୍ଷ୍ଟ। କୋଉଟା ଗୋଟେ ମୁଁ ବୁଲିବାକୁ ଯାଇଥିଲି, ଆମେ କନେକ୍ସନରେ ଆସିଲୁ ଆଣ୍ଡ ତାପରେ କଥା ହେଲୁ। ଆଜି ବି କଥା ହଉଛୁ। କେବେ କେମିତି ହାଇ, ହ୍ୟାଲୋ, ବାଏ, କମେଣ୍ଟସ୍ ଇନଷ୍ଟାଗ୍ରାମରେ, ଇଏ ସିଏ, ଆଣ୍ଡ ଭାରି ମ୍ୟୁଚୁଆଲି ଆମେ 2 ଜଣ ଯାକ ଅଲଗା ହେଇଥିଲୁ ଯେ ହେଇପାରିବନି, 2 ଜଣ ବହୁତ ଅଲଗା ଫିଲ୍ଡର, ହେଇପାରିବନି।
ଅଲଗା ହେଲେ।
ବହୁତ ମାନେ ରେସ୍ପେକ୍ଟଫୁଲି ଆମେ 2 ଜଣ ଅଲଗା ହେଇଥିଲୁ।
କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କଥାଟି ଆପଣ କହିଲେ ଯେ ଏମିତି ବାରମ୍ବାର ପ୍ରେମରେ ପଡ଼ିଥିଲେ ଏବଂ ଅନ୍ୟମାନେ ଆପଣଙ୍କୁ ପ୍ରପୋଜ କରିଥିଲେ, ଯେଉଁମାନେ ଆପଣଙ୍କୁ ପ୍ରପୋଜ କରିଥିଲେ ସେମାନେ ବି ଆପଣଙ୍କ ଜୀବନରେ ରହିଲେନି?
ନା।
ଭୁଲ ବୁଝାମଣା ହେଲା ବୋଧେ?
ହଁ, ଭୁଲ ବୁଝାମଣା।
ଠିକ୍ କେବେ ହେଲାନି?
ହେଇନି ତ ଆଜି ପର୍ଯ୍ୟନ୍ତ।
ଚେଷ୍ଟା କରିନାହାନ୍ତି?
ନା, ମୁଁ ଚାହିଁକି କେମିତି ଚେଷ୍ଟା? ଯେମିତି ମୁଁ କହିଲି, ମନେକର ମୋର ଗୋଟେ କିଏ ବୟଫ୍ରେଣ୍ଡ ଅଛି, ମୋର ତା ସହିତ ଗୋଟିଏ କଣ୍ଡିସନ ହେଉଛି ମୁଁ ତତେ ଆଉ କାହା ସହିତ ଦେଖିପାରିବିନି, ଆଣ୍ଡ ତାଙ୍କର ଚଏସ୍ ଥିବ ମଲ୍ଟିପଲ୍ ଝିଅ ସହିତ ଆଫେୟାର କରିବା, ତ ମୁଁ ତ ସେଠି କମ୍ପ୍ରମାଇଜ କରିପାରିବିନି। ଥରେ ହବ, ଦୁଇଥର ହବ, ଚାରିଥର ହବ। ଆଜି ଗୋଟେ କ'ଣ କାଣ୍ଡ କାରଖାନା କରିଦେଲାଣି, ଥାନାକୁ ଚାଲ। କାଲି ଗୋଟେ କିଏ କେସ୍ ବାଡ଼େଇ ସାରିଲାଣି ଯେ ମୋତେ ମେସେଜ କରିଛନ୍ତି ଯେ ଏଠି କାମ ଦେବେ, ସେଠି କାମ ଦେବେ, ତ ମୋର ବି ରେପୁଟେସନ୍ ଅଛି।
ଏସବୁ ହୁଏ?
ହଁ।
ଆପଣ ସାମ୍ନା କରିଛନ୍ତି?
ହଁ, କରିଛି।
ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି?
ଫାଷ୍ଟ ଥାଏ ନା, ଆପଣ ସଡନଲି ଯେତେବେଳେ ଲଭ୍ରେ ଥିବେ, ଆପଣ ସାମ୍ନା ଲୋକଟାର କିଛି ବି ଭୁଲ ଫୁଲ ହବ, ଆପଣଙ୍କୁ ଲାଗିବ ଯେ ସିଏ ଭୁଲ ନୁହେଁ, ସେ ଯାହା କହୁଛି ସେଇଟା ଠିକ୍। ବଟ୍ ଯେତେବେଳେ ଚାରିଥର ହବ ସେ ଜିନିଷଟା ତ ଆପଣ ଭାବିବେ ନା।
ମ୍ୟାଡ଼ାମ୍, ଅଭିମାନ ଆଉ ଅଭିଯୋଗର ନୀଳ ହସ୍ତାକ୍ଷର କେବେ ହୃଦୟ ଖାତାରେ ଲେଖିଛନ୍ତି?
ଅଭିମାନ ଆଉ ଅଭିଯୋଗ?
ହଁ।
ଅଭିମାନ ହଉଛି ଯୋଉଠି ଲଭ୍ଟା ଥିବ ସେଠି ହଉଛି ଅଭିମାନ। ଅଭିଯୋଗ ହଉଛି
ସେଠି ପ୍ରେମ ଥିବ।
ଅଭିଯୋଗରେ ପ୍ରେମ ଥିବ କି?
ନଥିବ କେମିତି? ପ୍ରେମ ତ କରିଛନ୍ତି, ଆପଣ ଜାଣିଥିବେ, ଅଭିଯୋଗ ନିହାତି କରୁଥିବେ।
ହଁ। ହୁଏ। କିନ୍ତୁ ମତେ ଏତେ ଇଫେକ୍ଟ ପକାଏନି ସେଇଟା। ମୁଁ ଥରେ ଦୁଇଥର କହିବି, ଏତେ ମୁଁ ଧରିକି ଚାଲେନି ସବୁ ଜିନିଷକୁ।
Don't care.
ହଁ, ଆପଣ ଏକୁଟିଆ ଆସିଛନ୍ତି, ଏକୁଟିଆ ଯିବେ।